Hello friends, welcome to your favourite channel Learning Care. ଆଜି ଆମର ବିଷୟବସ୍ତୁ ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆମେ ଶତକଡ଼ା କରିବା। ଶତକଡ଼ା ଏଇଭଳିଆ ଟାଇପ୍ର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ ଆର୍ଆଇରେ। ତା ପୂର୍ବରୁ ଆମେ ଜାଣିବା ପରସେଣ୍ଟେଜର କିଛିଟା ବେସିକ୍ ଜିନିଷ। ଯେମିତି ଆମେ ଲେଖିଲେ 100 ଲେଖିଲେ, 100ର 10% କେତେ? ନର୍ମାଲି ଆମେ କେମିତି କରନ୍ତି ଜାଣିଛନ୍ତି? 10। ଆମେ କିଛି କରିବାନି, ଗୋଟେ ସିମ୍ପଲ୍ ଭାବରେ ଜାଣିବା। 100ର ଯେକୌଣସି ସଂଖ୍ୟା ଦେଇଥାଉ, ତା 10% ଦେଲେ ବାମ ଆଡ଼ୁ ଗୋଟିଏ ସଂଖ୍ୟା ଛାଡ଼ିଦେବା, ଯେତିକି ରହିଲା ସେତିକି ହେଲା ତାର 10%। ମାନେ 100ର ଯଦି 10% ପଚାରିଲା, ତାହେଲେ ଗୋଟେ ସଂଖ୍ୟା ଛାଡ଼ିଦେଲେ ବାକି ଯେତିକି ରହିଲା ତାର ଆନ୍ସର୍ ହେଇଯିବ 10%। ଆଉ 1% ହେଲେ ଦୁଇଟି ସଂଖ୍ୟା ଛାଡ଼ିବା, ତାହେଲେ ରହିଲା କେତେ? 1। କିନ୍ତୁ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, ରଜତ ବାବୁ ମାସିକ ଦରମା 6000 ଟଙ୍କା, ସେ ନିଜ ଆୟର 20% ସଞ୍ଚୟ କରନ୍ତି, ତେବେ ମାସକୁ କେତେ ଟଙ୍କା ସଞ୍ଚୟ କରନ୍ତି? ତାହେଲେ କହିଲେ 6000 ଟଙ୍କା ତାର ମାସିକ ଦରମା, ସେ 20% ସଞ୍ଚୟ କରନ୍ତି। ମୁଁ କ'ଣ କହିଥିଲି ଏଥିରେ? ଆମର ଗୋଟେ ସଂଖ୍ୟା ଛାଡ଼ିଦେଲେ ତାଙ୍କର 10%ରେ ଆମେ ପାଇଗଲେ 600। 20% ପଚାରିଛି, 10% ଯଦି 600 ହୁଏ, 20% କେତେ? ଗୁଣନ 2, 600 2 1200। ତ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ସି। ବୁଝିପାରିଲେ ତ ପିଲାମାନେ? 6000, ଆଉ ଥରେ ତାକୁ କହିଦେଉଛି, ଗୋଟେ ସଂଖ୍ୟା ଛାଡ଼ିଦେଲେ ବାକି ଯେତିକି ହେଲା ତାର 10%। ତାହେଲେ ଇଏ ହେଲା କେତେ? 600। 20% ହେଲେ କେତେ? ଇଏ ହେଲା 10%। 10%ର ଭ୍ୟାଲୁ ହେଲା 600। 20%ର କେତେ ହେବ? ତାର ଦୁଇ ଗୁଣା। ତାହେଲେ ଆର ଦୁଇ ଗୁଣା କେତେ ହେବ? 1200। ସେମିତି ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଡ୍ରେସ୍ର ଦାମ 1500 ଟଙ୍କା। ଦୋକାନୀ ଯଦି ଏହା ଉପରେ 15% ରିହାତି ଦିଏ, ତାହେଲେ ଡ୍ରେସ୍ର ପ୍ରକୃତ ବିକ୍ରି ମୂଲ୍ୟ କେତେ? ତାହେଲେ 1500ର ଆମେ ବାହାର କରିବା। 15% ରିହାତି ଦେଲା, 10% କେତେ? 150 ମୁଁ କହିଥିଲି। 1% କେତେ? 15। 5% ଆଉ ରହିଲା, 15 ପଞ୍ଚା, 5% କେତେ? 1% 15 ହେଲେ 5% କେତେ ହେବ? 75। ଇଏ କେତେ ହେଇଗଲା? 5 2 7 5 12, 2 ନେଲା 1, 225। ତାହେଲେ ସେ ରିହାତି କେତେ ଦେଲା? 225 ଟଙ୍କା। ତାହେଲେ ତାର ବିକିଲା କେତେ? ଆମେ ଫେଡ଼ିଦେବା ଏଥିରୁ 225 ଟଙ୍କା। 10ରୁ 5 ଗଲା 5, 9ରୁ 2 ଗଲା 7, 4ରୁ 2 ଗଲା 2, 1275 ଟଙ୍କା। ତ ରାଇଟ୍ ଆନ୍ସର୍ ହେଇଗଲା। ନହେଲେ ଆଉ ଅଲଗା ଉପରେ ବି କରିବେ। 10% ହେଲା କେତେ? 150। 5% କେତେ? 10ର ଅଧା କେତେ? 5%। 150ର ଅଧା କେତେ? 75। ସେମିତି ବି ହେଇଯିବ, ଏମିତି ବି ହେବ, ମିଶେଇକି ଏମିତି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ସେ କହୁଛି ମୀନାକ୍ଷୀ ପରୀକ୍ଷାରେ 600 ନମ୍ବରରୁ 500 ନମ୍ବର ରଖିଲା, ତ ଶତକଡ଼ା କେତେ ନମ୍ବର ରଖିଲା? ତାହେଲେ ସେ 500 ମାର୍କରୁ, ସରି, 600ରୁ 500 ମାର୍କ ରଖିଲା, ତାହେଲେ 500 ବାଇ 600 ଗୁଣନ 100, ତାକୁ ଆମେ ସଲ୍ଭ କରିଦେଲେ ଆମର ଆନ୍ସର୍ ଆସିଯିବ। ଶୂନ ଶୂନ କଟିଲା, ତାହେଲେ ହେଲା 500 ଡିଭାଇଡ଼ ବାଇ 6, 6 ଅଷ୍ଟା 48, 2 36 18, 18 2 ଆଉ ହେଲା 36 18 2, 6 ଅଷ୍ଟା 48, 2 20, 70 18, 83 ପଏଣ୍ଟ ସମଥିଙ୍ଗ ଆସିବ। ତ ରାଇଟ୍ ଆନ୍ସର୍ ହେଇଯିବ option A, that is 83.26, କାରଣ ଅପସନ୍ ଆଉ କିଛି ନାହିଁ, 85 ଅଛି, 85 ହେବନି। ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର। 4 ନମ୍ବରରେ ଆମେ ଦେଖିବା, ସେ କହୁଛି ଗୀତାର କଲେଜର ଦୂରତା ଘରଠାରୁ 20 କିଲୋମିଟର। ତା ଘରରୁ କଲେଜର ଦୂରତା, ହାଉସରୁ କଲେଜର ଦୂରତା ହେଲା 20 କିଲୋମିଟର। ସେ 5 କିଲୋମିଟର ଚାଲି ଚାଲି ଯାଏ, 5 କିଲୋମିଟର ଚାଲି ଚାଲି ଯାଏ, ଅବଶିଷ୍ଟ ରାସ୍ତା ବସ୍ରେ ଯାଏ। ତାହେଲେ 5 କିଲୋମିଟର ଯାଏ ଚାଲିଗଲା, ବାକି 15 କିଲୋମିଟର ସେ ବସ୍ରେ ଯାଉଛି। ତେବେ ଶତକଡ଼ା କେତେ ଦୂରତା ସେ ବସ୍ରେ ଯାଏ? ତାହେଲେ 15 ଯେଉଁ ଡିଷ୍ଟାନ୍ସ ଯାଉଛି, 15 କିଲୋମିଟର ସେ ବସ୍ରେ ଯାଉଛି, ତାହେଲେ ଆମର କେତେ ହେଇଯିବ? 15, ତାହେଲେ 15 ବାଇ ଆମର 20 ଟୋଟାଲ ଡିଷ୍ଟାନ୍ସ। ଶତକଡ଼ାରେ କଲେ 100 ଗୁଣିଲେ 20 ପଞ୍ଚା 100, 15 ପଞ୍ଚା 75, 75 ଭାଗ ସିଏ ବସ୍ରେ ଯାଏ।
ନହେଲେ ନର୍ମାଲ ଏମିତି ବି ହେଇପାରିବ, ଆମେ କରିପାରିବା। ସପୋଜ ଏ ଡିଷ୍ଟାନ୍ସ ହେଲା 20, ସେଠୁ 5 ଗଲା ଚାଲିକି, ବାକି 15 ଆଉ 5, ଇଏ 5, ଇଏ ଯେଉଁ 15 ପାର୍ଟ ସେ ଗଲା କେଉଁଥିରେ? ବସ୍ରେ। ତାହେଲେ ଯଦି ଆମେ ଚାରିଟା ପାର୍ଟ ହେଲା 100, ତ ଗୋଟେ ପାର୍ଟ ଏଇଟା ପଳେଇଲା 25, ବାକି ତିନିଟା ପାର୍ଟ କେତେ ହେଇଯିବ? 75। ଏମିତି ବି ହେଇପାରିବ, ସେମିତି ସଲ୍ଭ କଲେ ବି ହେଇପାରିବ, ମୁହେଁ ମୁହେଁ ବି ହେଇପାରିବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଜଣେ ପିଲା ଗୋଟିଏ ଗପ ବହିର 15% ପଢ଼ି ସାରିଛି। ଯଦି ସେ ବହିର 300 ପୃଷ୍ଠା ଅଛି, ସେ କେତେ ପୃଷ୍ଠା ପଢ଼ି ସାରିଛି? ତାହେଲେ 300ର 15% ବାହାର କରିଦେଲେ ଆନ୍ସର୍ ଆସିଯିବ। ତାହେଲେ 300ର 10% କେତେ? 30। ଆଉ 5% 30ର କେତେ? 15 ହେଇଯିବ 45। 45 ପୃଷ୍ଠା ସେ ପଢ଼ି ସାରିଛି। ତାପରେ କ୍ୱେଶ୍ଚନ୍ ନମ୍ବର 6 କହୁଛି, 60% ଦଶମିକରେ ଲେଖିଲେ କେମିତି ଆମେ ଲେଖିବା? ତାହେଲେ 60% ଇକ୍ୱାଲ୍ ଟୁ 60 ବାଇ 100 କେତେ ହେଇଯିବ? 0.60। ଯେତିକିଟା ଆମର ଶୂନ ରହିବ ସେଇଠି ଦଶମିକ ପକାଇଦେଲେ ତା ପୂର୍ବକୁ ସେତିକି ପଳେଇ ଆସିବ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ 0.60, ଅପସନ୍ ସି। ତାପରେ 7 ନମ୍ବର କ୍ୱେଶ୍ଚନ୍ କହୁଛି, 0.125କୁ ଶତକଡ଼ାରେ ପରିଣତ କର। ଦେଖନ୍ତୁ, ଶତକଡ଼ାରେ ପରିଣତ କଲେ କେତେ ହେବ? 0.125 ଇଣ୍ଟୁ 100 ଇଣ୍ଟୁ 100 ହେଲା ପରେ ତାର ହେଇଯିବ, ଆମେ ଗୁଣିଦେଲେ କେତେ ଆସିବ? 12.5। କାରଣ ଶୂନ ଦୁଇଟା ଅଛି, ଦୁଇଟା କର ଦୁଇ ହେଲା 12.5। ତ ରାଇଟ୍ ଆନ୍ସର୍ ହେଇଯିବ 12.5, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଯେଉଁ ସଂଖ୍ୟାର 20% 18, 20% ହେଲା କେତେ? 18, ତାହେଲେ ସେ ସଂଖ୍ୟାଟି କେତେ? 20% ଯଦି 18 ହୁଏ, ଗୋଟେ ସବୁ ସଂଖ୍ୟା ନିଜ ସଂଖ୍ୟାର 100% ଥାଆନ୍ତି, ତାହେଲେ 20ର 5 ଗୁଣା କେତେ ହେଲା? 100%। ତାହେଲେ 18ର 5 ଗୁଣା ସେମିତି କରିବା, 18 ପଞ୍ଚା 90। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି, 90। ନହେଲେ ତାକୁ ଯଦି 20% ହେଲା 18, 1% ବାହାର କରିବି, ଅଲଗା ୱେରେ ଯଦି କରିବା, 1% କେତେ ହେଇଯିବ? 9। 1% କେତେ ହେଇଯିବ? ତାକୁ ସଲ୍ଭ କରିଦେଉଛି। ନହେଲେ 20% ହେଲା 18, 1% ହେଲା 18 ବାଇ 20 ଇଣ୍ଟୁ 18 ବାଇ 20, ତାର 100% ହେଇଯିବ କେତେ? 20 ପଞ୍ଚା 100, 18 ପଞ୍ଚା 90। ତାପରେ କହିଲେ କ୍ୱେଶ୍ଚନ୍ ନମ୍ବର 9, ରାମଙ୍କ ଠାରୁ ଶ୍ୟାମର 25% ଅଧିକ ବହି ଅଛି, ତେବେ ଶ୍ୟାମ ଠାରୁ ରାମର ଶତକଡ଼ା କେତେ କମ୍ ଅଛି? ତାହେଲେ ନର୍ମାଲ ହେଲା 100, 25 ଅଧିକ ଅଛି 125, ତାହେଲେ ତାର କେତେ ଅଧିକ ଅଛି? ତାହେଲେ ହେଇଯିବ, ତାକୁ ସଲ୍ଭ କରିଦେବା, 100 ଡିଭାଇଡ଼ ବାଇ 125 ଗୁଣନ 100 ହେଲା 80। 80 ଆମର ତାହେଲେ କେତେ ବାହାରିବ? ତାହେଲେ ବର୍ତ୍ତମାନ କେତେ ହେଇଯିବ? ଶତକଡ଼ା କେତେ କମ୍? ତାହେଲେ 100ରୁ 80 ଗଲେ 20% ରହିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, 20%। ତାପରେ 10 ନମ୍ବର କହୁଛି, ପରିବା ଦର 20% କମିଗଲା, ପରିବା ଖର୍ଚ୍ଚର ପରିମାଣ ଶତକଡ଼ା କେତେ ବଢ଼ାଇ ଦେଲେ ପୂର୍ବେ ପରିବା ପାଇଁ ଯେତେ ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ମଧ୍ୟ ସେତିକି ଖର୍ଚ୍ଚ କରିବାକୁ ହେବ? ତାହେଲେ ତାକୁ ଆମେ ସଲ୍ଭ କଲେ ଆମର ଫାର୍ଷ୍ଟ ହେଇଯିବ, ସେ କହୁଛି 20% କମିଗଲା, ତାହେଲେ ଆମର 100 ଥିଲା ନର୍ମାଲ, 20 କମିଲା ହେଲା କେତେ? 80। ତାହେଲେ ଏବେ ସେ କେତେ ବଢ଼େଇଲେ ପୂର୍ବରୁ ଯେତିକି ଖର୍ଚ୍ଚ ହେଉଥିଲା ବର୍ତ୍ତମାନ ସେତିକି ଖର୍ଚ୍ଚ କରିବାକୁ ପଡ଼ିବ? ତାହେଲେ 20 ଡିଭାଇଡ଼ ବାଇ 80 ଗୁଣନ 100, 20 ଚଉ 80, 4 ହେଲା 25, ତାହେଲେ 25 ହେଇଯିବ ତାର ରାଇଟ୍ ଆନ୍ସର୍ ଅପସନ୍ ବି। 5 ଟଙ୍କାର, ନେକ୍ସଟ କ୍ୱେଶ୍ଚନ୍ କହୁଛି, 5 ଟଙ୍କାର ଶତକଡ଼ା କେତେ 2 ଟଙ୍କା? ବୁଝିପାରିଲେ? 5 ଟଙ୍କାର 2 ଟଙ୍କା କେତେ ଶତକଡ଼ା? ତାକୁ ଆମେ ସଲ୍ଭ କରିବା।
ତାହେଲେ 2/5 ଗୁଣନ 100, କାରଣ 2ର ଆର କେତେ ଶତକଡ଼ା ଦେଉଛି? 20, 20 ଦୁଲେ 40। ରାଇଟ୍ ଆନ୍ସର୍ ହେଇଯିବ 40 ଶତକଡ଼ା। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟିଏ ସଂଖ୍ୟାର 25% ବଢ଼ାଇ ଦିଆଗଲା, ବର୍ଦ୍ଧିତ ସଂଖ୍ୟାକୁ ଶତକଡ଼ା କେତେ କମାଇଲେ ନୂଆ ସଂଖ୍ୟା କମାଇ ନେଲେ ପୂର୍ବ ସଂଖ୍ୟା ସହ ସମାନ ହେବ? ତାହେଲେ ବଢ଼ିଲା କେତେ? ଆମର 100, 100 ଥିଲା, ବଢ଼ିଲା କେତେ? 125। ତାହେଲେ ପୂର୍ବ ସଂଖ୍ୟାକୁ ଆମେ ଦେଖିବା କେତେ ବଢ଼ିଲା? 25। ଶତକଡ଼ା କେତେ ପୂର୍ବ ସଂଖ୍ୟା ଏଇ ସଂଖ୍ୟା ସହିତ ସେ ସମାନ ହେବ। ତାହେଲେ 25 ଡିଭାଇଡ଼ ବାଇ 100 ଇଣ୍ଟୁ 100, ତାହେଲେ ହେଇଗଲା, କଟିଗଲା, 25%। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, 25%। ତାର କ୍ୱେଶ୍ଚନ୍ 13, ସେ ଯେଉଁ ଗୋଟିଏ ପରୀକ୍ଷାରେ 75% ଛାତ୍ର ଉତ୍ତୀର୍ଣ୍ଣ ହେଲେ, ଯଦି ପରୀକ୍ଷାରେ 18 ଜଣ ଛାତ୍ର ଅକୃତକାର୍ଯ୍ୟ ହୋଇଥାନ୍ତେ, ତେବେ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ? ତାହେଲେ ସେ କହିଲା 75% ଛାତ୍ର ଉତ୍ତୀର୍ଣ୍ଣ ହେଲେ, ବାକି କେତେ ଛାତ୍ର ଉତ୍ତୀର୍ଣ୍ଣ ନହେଲେ? 25%। ସେ 25%ର ଭ୍ୟାଲୁ ଦେଇଦେଇଛି 18, ତାହେଲେ 75%ର ଭ୍ୟାଲୁ କେତେ ଆସିବ? ତାହେଲେ 25ର 3 ଗୁଣା, ସରି, 18 3 ଗୁଣା, ଗୋଟେ 25ର ଭ୍ୟାଲୁ ହେଲା କେତେ? 18। ବାକି ଇଏ କେତେ ଦେଇଯିବ? 18 ତିରି 54। ତାହେଲେ ସେ ପଚାରିଛି ତେବେ ପରୀକ୍ଷାର୍ଥୀଙ୍କ ସଂଖ୍ୟା କେତେ? ତାହେଲେ 54 ପ୍ଲସ୍ 18 ଇକ୍ୱାଲ୍ ଟୁ 72। ତ ରାଇଟ୍ ଆନ୍ସର୍ ହେଇଯିବ 72। କିମ୍ବା ଅଲଗା ୱେରେ ବି କରିହେବ, ଯେମିତି ଧର 25% ଦେଇଦେଲା 18, ତାହେଲେ 100% କେତେ ପରୀକ୍ଷାର୍ଥୀ? 18 ଚଉ 72, ସେମିତି ବି କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋଟିଏ ପରୀକ୍ଷାରେ 30% ଛାତ୍ର ଗଣିତରେ, 25% ଛାତ୍ର ଇଂଲିଶରେ ଫେଲ୍ ହେଲେ, ଉଭୟ ବିଷୟରେ 10% ଛାତ୍ର ଫେଲ୍ ହେଲେ, ତେବେ ଉଭୟ ବିଷୟରେ ଶତକଡ଼ା କେତେ ଛାତ୍ର ପାସ୍ ହେଲେ? ତାହେଲେ ଆକୁ ଆମେ ସଲ୍ଭ କରିବା। ତାହେଲେ ଆମର କେତେ ହେଇଯିବ? ସେ କହୁଛି 30% ଛାତ୍ର ଗଣିତରେ, 25% ଇଂଲିଶରେ, ଉଭୟ ବିଷୟରେ 10। ତାହେଲେ ମୁଁ ଭେନ୍ ଡାଇଗ୍ରାମ କରିକି ଆକୁ ସଲ୍ଭ କରିଦେବା। ତାହେଲେ ଯଦି 30 ଜଣ ଛାତ୍ର ଗଣିତରେ ଫେଲ୍ ହେଲେ, ଉଭୟ କେତେ? 10%, ଉଭୟ ବିଷୟରେ 10%। ତାହେଲେ 10% ରହିଲା ମଝିରେ। ତାହେଲେ ଏଥିରେ କେତେ ହେଇଯିବ? 20। ଇଏ 10 ହେଇଗଲା, 30 ଏପଟରେ ହେଇଗଲା। ଏପଟେ କହୁଛି 25, ତାହେଲେ ଇଏ କେତେ ହେଇଯିବ? 15, କାରଣ 10% ଉଭୟ ରହୁଛନ୍ତି। ତେଣୁକରି ଆମ ଟୋଟାଲ୍ କେତେ ହେଲା? 20, 10, 30, 15, 45% ଫେଲ୍ ହେଲେ। ତାହେଲେ କେତେ ପାସ୍ ହେଲେ? 100 minus 45 equal to 55। Right answer ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଗୋପାଳ ନିଜ ଟଙ୍କାର 30% ହରିକୁ ଓ 25% ମଧୁକୁ ଦେଲା। ଯଦି ମଧୁ ହରିଠାରୁ 2 ଟଙ୍କା କମ୍ ପାଇଥାଏ, ତେବେ ଗୋପାଳ ପାଖରେ କେତେ ଟଙ୍କା ଥିଲା? ତାହେଲେ ତାକୁ ଆମେ ସଲ୍ଭ କରିଦେବା। ସେ କହୁଛି 30 ଦେଲା, 30 ହରିକୁ, 25 ଦେଲା ମଧୁକୁ। ତାହେଲେ ତା ଡିଫରେନ୍ସ କେତେ କହୁଛି? 2 ଟଙ୍କା କମ୍। ତାହେଲେ ଆଙ୍କ ଭିତରେ ଡିଫରେନ୍ସ କେତେ? 5%। 5%ର ଭ୍ୟାଲୁ ଯଦି 2 ହୁଏ, ତାହେଲେ 100%ର ଭ୍ୟାଲୁ କେତେ ହେବ? 20 ଗୁଣା। ତାହେଲେ ଆର 20 ଗୁଣା କେତେ ହେବ? 5ର 20 ଗୁଣା ହେଲା 100, 2ର 20 ଗୁଣା 40। ରାଇଟ୍ ଆନ୍ସର୍ ହେଇଯିବ ଗୋପାଳ ପାଖରେ 40 ଟଙ୍କା ଥିଲା। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। Thanks for watching this. Like and subscribe. Thank you.